ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ ତୃତୀୟ ଅଧ୍ୟାୟ ରୂଢି ଓ ଲୋକବାଣୀ, ପୃଷ୍ଠା 30। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ମନର ଭାବକୁ ସରସ ସୁନ୍ଦର କରି ଅନ୍ୟ ନିକଟରେ ପ୍ରକାଶ କରିବା ଏକ ବିଶେଷ କଳା। କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଭାଷାଭାଷୀ ଜନସାଧାରଣ ନିଜ ନିଜ ଭାଷାର ଏହି କଳାତ୍ମକ ଦିଗ ପ୍ରତି ଗୁରୁତ୍ୱ ଦେଇ ଆସିଛନ୍ତି। ସୁତରାଂ ବିଭିନ୍ନ ଭାଷାଭାଷୀ ଜନସାଧାରଣ ନିଜସ୍ୱ ଭାବ ଭାବନାକୁ ଅନ୍ୟ ନିକଟରେ ସରସ ସୁନ୍ଦର ଭାବେ ପ୍ରକାଶ କରିବାର ଅଭିପ୍ରାୟ ରଖି ବିଭିନ୍ନ ନିର୍ଦ୍ଦିଷ୍ଟାର୍ଥକ ବାକ୍ଭଙ୍ଗୀ ବା ବିଶିଷ୍ଟ କଥନ ଭଙ୍ଗୀ ଆଶ୍ରୟ ଲୋଡ଼ିଥାନ୍ତି। ପ୍ରତ୍ୟେକ ଭାଷାର ଏକ ନିର୍ଦ୍ଦିଷ୍ଟ ସେହି କଥନ ଭଙ୍ଗୀ ଗୁଡ଼ିକୁ ସେହି ଭାଷାର ନିଜସ୍ୱ ସମ୍ପତ୍ତି ଭାବେ ବିବେଚନା କରାଯାଏ, ଯାହା ଓଡ଼ିଆ ଭାଷାରେ ରୂଢ଼ି ପ୍ରୟୋଗ ନାମରେ ସୁଖ୍ୟାତ। ତାହେଲେ ସେହି ରୂଢ଼ି ଉପରେ ଆଲୋଚନା କରିବା। ଏଠାରେ ଆମର ଦୁଇଟି ଉଦାହରଣ ଦିଆଯାଇଛି, ବହି ପୃଷ୍ଠା 30। ଝିଅଟି ଖୁବ୍ ସୁନ୍ଦରୀ। ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକେ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ। ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଖରେ ଆମର ଦିଆଯାଇଛି, ସବିତା ଗୋଟିଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବରଘର ଦେଖା ଆସିଲେ। ବରଘର ଦେଖା ଆସିଲେ, ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ଝିଅ ସହିତ ଝିଅଟିର ହାତ ଗଣ୍ଠି ପଡ଼ିଲା। ଉଭୟ ହାତକୁ ଦି ହାତ ହେଲେ। ତେବେ ଏଇ ଦୁଇଟି ଅନୁଚ୍ଛେଦ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଜଣାପଡ଼ୁଛି ଅନୁଚ୍ଛେଦର ଭାବ ସମାନ ରହିଛି, କିନ୍ତୁ ସେ ଦୁଇଟି ଅନୁଚ୍ଛେଦର ପ୍ରକାଶ କଳା ଭିନ୍ନ ଭିନ୍ନ ରହିଛି। ତେବେ ଯେଉଁ ଯେଉଁ ଆମର ଶବ୍ଦ ଗୁଡ଼ିକ ପରିବର୍ତ୍ତେ ଖରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ସେଗୁଡ଼ିକ ଟିକେ ଆମେ ଦୃଷ୍ଟି ଦେବା। ଯେପରି ଖରେ ରହିଛି, କରେ ରହିଛି ଆମର ଖୁବ୍ ସୁନ୍ଦରୀ, କରେ ରହିଛି ଖୁବ୍ ସୁନ୍ଦରୀ, କିନ୍ତୁ ଖରେ ରହିଛି ଗୋଟିଏ ଚାଉଳରେ ଗଢ଼ା। ଏକା ଅର୍ଥ, ବହୁତ ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ତାପରେ ରହିଛି ପସନ୍ଦ କଲେ, ଖରେ ରହିଛି ମନକୁ ପାଇଲା। କରେ ରହିଛି ବାହାଘର ହେଲା, ଖରେ ରହିଛି ହାତ ଗଣ୍ଠି ପଡ଼ିଲା। କରେ ରହିଛି ବାହା ହେଲେ, ଖରେ ରହିଛି ହାତକୁ ଦି ହାତ ହେଲେ। ତ ଏଇ ଯେଉଁ ରହିଛି ପାର୍ଥକ୍ୟ ରହିଛି, କିନ୍ତୁ ଦେଖିବା ଅର୍ଥର ସାମଞ୍ଜସ୍ୟ ଅଛି, ଅର୍ଥ ସମାନ। ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହିଁ ହେଉଛି ସୁନ୍ଦରୀ ବା ସୁନ୍ଦର। ତ ଗୋଟିଏ ଚାଉଳରେ ଗଢ଼ା କୌଣସି ଶବ୍ଦର ଅର୍ଥ ସୁନ୍ଦର ବା ସୁନ୍ଦରୀ ଅର୍ଥକୁ ପ୍ରକାଶ କରୁନାହିଁ। ଯଦି ଆମେ ଦେଖିବା, ଗୋଟିଏ କହିଲେ ଆମେ ଏକକୁ ବୁଝୁ, ଚାଉଳ କହିଲେ ଚାଉଳ ଯେଉଁଥିରେ ଆମେ ଭାତ ଖାଉଛୁ, ରାନ୍ଧିକି ଭାତ ଖାଉଛୁ, ଏବଂ ଗଢ଼ା ମାନେ ଗଢ଼ିବା। ତେବେ କୌଣସି ଶବ୍ଦର ଅର୍ଥ ନୁହେଁ ସୁନ୍ଦର ବା ସୁନ୍ଦରୀ ନୁହେଁ, କିନ୍ତୁ ତିନୋଟି ଶବ୍ଦ ଯଦି ଏକତ୍ର ମିଶି ଯାଉଛନ୍ତି, ତାହେଲେ ତାର ଅର୍ଥ ହେଇଯାଉଛି କ'ଣ? ସୁନ୍ଦର ବା ସୁନ୍ଦରୀ। ତାକୁ ପୃଥକ ଭାବରେ ଯଦି ଆମେ ଦେଖିବା, ଅର୍ଥ ପ୍ରକାଶ କରୁନାହିଁ, କିନ୍ତୁ ଯଦି ଆମେ ମିଶେଇକି ଦେଖିବା, ତାହେଲେ ସେ ଏକ ଭିନ୍ନ ଅର୍ଥକୁ ପ୍ରକାଶ କରୁଛି। ତାହେଲେ ଏହାକୁ ହିଁ ରୂଢ଼ି କୁହାଯାଏ। ତାର ସଂଜ୍ଞା ହେଲା ଯେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଯେପରି ଆମେ ଉଦାହରଣରେ ଦେଖିଲେ ଯେ ଗୋଟିଏ ଚାଉଳରେ ଗଢ଼ା କୌଣସି ଶବ୍ଦର ଅର୍ଥ ସୁନ୍ଦର ବା ସୁନ୍ଦରୀ ନୁହେଁ, କିନ୍ତୁ ଏକତ୍ର ମିଶାଇଲେ ତାର ଅର୍ଥ ହେଉଛି ଖୁବ୍ ସୁନ୍ଦର ବା ଖୁବ୍ ସୁନ୍ଦରୀ। ତେଣୁ ତାର ସଂଜ୍ଞା ହେଲା ଯେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଆମେ ଜାଣିଛେ ଧାତୁରୁ ଶବ୍ଦ ଗଢ଼ା ହୁଏ, କୌଣସି ଗୋଟିଏ ଧାତୁରୁ ଶବ୍ଦ ଗଢ଼ା ହୁଏ। ଯେପରି ପଠ ଧାତୁରୁ ପଢ଼ିବା, ଧାତୁରୁ ଶବ୍ଦ ଗଢ଼ା ହେଉଛି। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ତେବେ ଏହି ଶବ୍ଦ ଗୁଡ଼ିକ ତିନି ପ୍ରକାର ଅଟନ୍ତି: ରୂଢ଼ ଶବ୍ଦ, ଯୌଗିକ ଓ ଯୋଗ ରୂଢ଼। ଆମେ ପୂର୍ବରୁ ଯୌଗିକ ଶବ୍ଦ ବିଷୟରେ ପଢ଼ି ସାରିଛେ, ଅଷ୍ଟମ, ନବମ ଶ୍ରେଣୀରେ ମଧ୍ୟ ଅଛି। ଏହି ଅଧ୍ୟାୟରେ ଆମର ସେହି ରୂଢ଼ ଶବ୍ଦ ବିଷୟରେ ଆଲୋଚନା କରାଯାଇଛି। ତେବେ ରୂଢ଼ ଶବ୍ଦଟି କ'ଣ? ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା ରୂଢ଼ ଶବ୍ଦ। ଉଦାହରଣ ହେଲା କ୍ଷତ୍ର। ଆମେ ଉଦାହରଣ ସ୍ୱରୂପ କ୍ଷତ୍ରକୁ ନେବା। କ୍ଷତ୍ରକୁ ଯଦି ଆମେ ଉଦାହରଣ ନେବା, ଏ ଶବ୍ଦଟି କିପରି ଗଠିତ ହେଇଛି ନା କ୍ଷତ ତ୍ରୟୀ ଅ ସମାନ କ୍ଷତ୍ର। ତ୍ରୟୀ ଧାତୁର ଅର୍ଥ ହେଉଛି ତ୍ରାଣ କରିବା, ରକ୍ଷା କରିବା। ତେବେ କ୍ଷତ୍ର ଶବ୍ଦର ତାର ପ୍ରତ୍ୟୟଗତ ଅର୍ଥ କ'ଣ ନା ଯେ କ୍ଷତରୁ ତ୍ରାଣ କରେ, କ୍ଷତରୁ ଯେ ରକ୍ଷା କରେ ତାହା କ୍ଷତ୍ର। ସେ କ୍ଷତ୍ର ମାନେ ଜାତିକୁ ବୁଝାଉଛି, କ୍ଷତ୍ରିୟ ଜାତି। କ୍ଷତାତ୍ କିଳ ତ୍ରାୟତେ ଇତି କ୍ଷତ୍ରିୟ, ସଂସ୍କୃତରେ ତାର ବ୍ୟୁତ୍ପତ୍ତି ରହିଛି ଯେ କ୍ଷତରୁ ଯେ ରକ୍ଷା କରେ ସେ ହେଉଛି କ୍ଷତ୍ରିୟ। ମାତ୍ର ଏହାର ସାଧାରଣ ଅର୍ଥ କ'ଣ ନା ଜାତି ବିଶେଷ। କ୍ଷତ୍ରିୟ କହିଲେ ଆମେ ଗୋଟେ ଜାତିକୁ ବୁଝୁଛୁ। ସେହିପରି ଘଟ ଅ ଘଟ, ଘଟ ଧାତୁର ଅର୍ଥ ହେଉଛି ଚେଷ୍ଟା କରିବା, କିନ୍ତୁ ଘଟ ଶବ୍ଦର ଅର୍ଥ ହେଉଛି ପାତ୍ର, କଳସ। ତେଣୁ ରୂଢ଼ି କହିଲେ କ'ଣ ବୁଝାଯାଏ ନା ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି। ବି ରୁହତି, ରୁହ, ରୁହତି, ରୂଢ଼ ଶବ୍ଦର ଅର୍ଥ ହେଉଛି ପ୍ରସିଦ୍ଧି, ଉତ୍ପତ୍ତି। ତେବେ ରୂଢ଼ି କହିଲେ ଆମେ ବୁଝୁ ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି। ଏବେ ସେହି ରୂଢ଼ି ପ୍ରୟୋଗର କେତୋଟି ଉଦାହରଣ ଏଠାରେ ନିଆଯାଇଛି। ତେଣୁ ଉଦାହରଣ ସ୍ୱରୂପ ଆମେ ନେବା ଅନ୍ଧାରକୁ ଟେକା ପକାଇବା। ତାର ଉଦାହରଣ ପୂର୍ବରୁ ଆଲୋଚନା ସରିଛି, ତଥାପି ଯେହେତୁ ଆମ ବହିରେ ଦିଆହେଇଛି ତାକୁ ମଧ୍ୟ ଆମେ ଟିକେ ଦୁଇଟା ଉଦାହରଣ ଅଛି ଆଲୋଚନା କରିଦେବା। ଅନ୍ଧାରକୁ ଟେକା ପକାଇବା ଏବଂ ଆଉ ଗୋଟେ ଉଦାହରଣ ରହିଛି ଆମର ଅରଣ୍ୟ ରୋଦନ। ତ ଏହାକୁ ଆମେ ଖଣ୍ଡବାକ୍ୟ ମଧ୍ୟ କହିବା, କାରଣ ଖଣ୍ଡବାକ୍ୟ ଆମେ ଆଗରୁ ପଢ଼ିଛେ। ପ୍ରଥମ ଖଣ୍ଡବାକ୍ୟ ବା କ ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ଆଉ ଅନ୍ଧାରକୁ ଟେକା ପକାଇବା ତା ଅର୍ଥ କ'ଣ ଯେ ଗୋଟେ ଜାଗାରେ ଆମେ ଯଦି ସାଧାରଣ ଭାବରେ ବୁଝିବା, ଗୋଟେ ଅନ୍ଧାର ଘର ହେଇଥିବ ଆଉ ସେଇଠି ଆମେ ଗୋଟେ ଟେକା ଫୋପାଡ଼ି ଦେବା। କିନ୍ତୁ ପ୍ରକୃତରେ ଅନ୍ଧାରକୁ ଟେକା ପକାଇବାର ଅର୍ଥ ତାହା ନୁହେଁ। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନ କରି, ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ଏ ହେଉଛି କ'ଣ ତାର ଯେଉଁ ରୂଢ଼ି ପ୍ରୟୋଗଗତ ଅର୍ଥ। ଭାବଗତ ସାମ୍ୟ ଯାହା ଥାଉ ନା କାହିଁକି, ଏଠାରେ ଅନ୍ଧାରକୁ ଟେକା ଓ ପକେଇବା ଶବ୍ଦ ସେମାନଙ୍କର ଆଭିଧାନିକ ବା ବ୍ୟୁତ୍ପତ୍ତିଗତ ଅର୍ଥକୁ ତ୍ୟାଗ କରି ଅଲଗା ଏକ ରୂଢ଼ ଅର୍ଥକୁ ଏମାନେ ବ୍ୟକ୍ତ କରୁଛନ୍ତି। ଅନ୍ଧାର କହିଲେ ଯାହା ଆଲୋକର ବିପରୀତ ଅନ୍ଧାର, ଟେକା ଫୋପାଡ଼ିବା। ତେବେ ଅନ୍ଧାରକୁ ଟେକା ପକାଇବା, ତାକୁ ଯଦି ଆମେ ପୃଥକ ପୃଥକ ଶବ୍ଦ କହିବା ତାର ଅର୍ଥ ଆମ ମନକୁ ଭିନ୍ନ ଭାବରେ ଆସିବ। କିନ୍ତୁ ଆମେ ତାକୁ ଯଦି ଏକ ସଙ୍ଗରେ ମିଶେଇକି କହିବା, ଇଏ ଗୋଟେ ଅନ୍ୟ ଅର୍ଥକୁ ପ୍ରକାଶ କରିବ, ଭିନ୍ନ ଅର୍ଥକୁ ପ୍ରକାଶ କରିବ ଏବଂ ତାହା ହେଉଛି କ'ଣ ନା ଅନୁମାନ କରି କହିବା। ଠିକ୍ ସେହିପରି ଅରଣ୍ୟ ରୋଦନ। ଅରଣ୍ୟ କହିଲେ ଆମେ ଜାଣିଛୁ ବଣ ଜଙ୍ଗଲ, ରୋଦନ କହିଲେ ଜାଣିଛୁ ରୁଦ୍ ଧାତୁରୁ ହେଇଛି ରୋଦନ, କାନ୍ଦିବା। ତ ଅରଣ୍ୟ ରୋଦନ ଅର୍ଥ ହେଉଛି କ'ଣ ନା ଜଙ୍ଗଲରେ କାନ୍ଦିବା। କିନ୍ତୁ ଏଠାରେ ସେହି ଅର୍ଥ ଏହା ବୁଝାଉ ନାହିଁ। କୌଣସି ଏ ଖଣ୍ଡବାକ୍ୟଟି କ'ଣ ବୁଝାଉଛି ନା ବୃଥା ପ୍ରୟାସ। ବୃଥା ପ୍ରୟାସ ମାନେ ବୃଥା ଚେଷ୍ଟା। ଅରଣ୍ୟରେ କାନ୍ଦିଲେ ଯେମିତି କେହି ଶୁଣିବେ ନାହିଁ, କାରଣ ସେଠାରେ କେହି ନଥାନ୍ତି, କେହି ଆମ କାନ୍ଦ ଶୁଣିପାରିବେ ନାହିଁ। ତେଣୁ ସେଇଟା ହେଉଛି କ'ଣ ନା ବୃଥା ପ୍ରୟାସ। ଅରଣ୍ୟ ରୋଦନ ଆଉ ତାର ଭିନ୍ନ ଅର୍ଥକୁ ଆମେ ବ୍ୟବହାର କରିବା ଯେ ଅରଣ୍ୟ ରୋଦନ ହେଉଛି ବୃଥା ଚେଷ୍ଟା ବା ବୃଥା ପ୍ରୟାସ। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ ରୂଢ଼ି କୁହାଯାଏ। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଆମର ଯେଉଁ କଥନ ଶୈଳୀ ଇଏ ସରସ ଓ ସୁନ୍ଦର ହୁଏ। ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ଫୁଟି ଉଠିଛନ୍ତି। ତେବେ ଯେଉଁ ଆମର ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗ ରହିଛି, ତାହାର ତିନୋଟି ଧାରା ପରିଲକ୍ଷିତ ହୋଇଥାଏ।
ପ୍ରଥମଟି ହେଲା କ୍ରିୟାହୀନ ରୂଢି। କ୍ରିୟାହୀନ ରୂଢି ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ। କ୍ରିୟାହୀନ, ହୀନ କହିଲେ ନଥିବା ଅର୍ଥକୁ ବୁଝାଉଛି, ଯେମିତି ବିଦ୍ୟାହୀନ ସେମିତି କ୍ରିୟାହୀନ। କ୍ରିୟାଯୁକ୍ତ ରୂଢି, ପଦ ସଂହତିରେ କ୍ରିୟାପଦ ଲାଗିଥିବ ଏବଂ ତୁଳନାତ୍ମକ ରୂଢି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଉଥିବ। ତେବେ ଆମେ ପ୍ରଥମେ ଆଲୋଚନା କରିବା କ୍ରିୟାହୀନ ରୂଢି। କ୍ରିୟାହୀନ ରୂଢି କହିଲେ ଆମେ କ'ଣ ବୁଝୁ ନା, ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ହୋଇନଥାଏ ଏବଂ ପଦ ସଂହତିଟି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାହୀନ ରୂଢି କୁହାଯାଏ। ହେଲା, ନିଶ୍ଚିତ ଭାବରେ ବୁଝି ହୋଇଥିବ। ଏବେ ଆମ ବହିରେ ଯାହା ଦିଆଯାଇଛି କ୍ରିୟାହୀନ ରୂଢି, ପ୍ରକୃତରେ ଇଏ ମଧ୍ୟ ବହୁତ ଗୁଡ଼ାଏ ଅଛି, କିନ୍ତୁ ଆମର ସିଲାବସ୍ ଅନୁସାରେ ଯେତିକି ଆମର ରହିଛି ଆମେ ସେତକ ହିଁ ଆଲୋଚନା କରିବା, ଅଧିକ ଆଲୋଚନା ହେବ ନାହିଁ। ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ପିଲାମାନେ ଜାଣିଛ, ଅନ୍ଧ କହିଲେ ଯାହାର ଆଖି ମାନେ ଦେଖାଯାଏ ନାହିଁ, ଲଉଡ଼ି ହେଲା ବାଡ଼ି। କିନ୍ତୁ ତାର ଯେଉଁ ରୂଢ଼ିଗତ ଅର୍ଥ ହେଉଛି କ'ଣ ନା ଅସହାୟର ସହାୟ। ଯେପରି ଗୋଟେ ଅନ୍ଧ ବ୍ୟକ୍ତି ଚାଲିବା ସମୟରେ ସେ ଅସହାୟ ହୋଇଥାଏ, କିନ୍ତୁ ତା ହାତରେ ଯଦି ଗୋଟେ ବାଡ଼ିଟିଏ ଥାଏ ତାହେଲେ ସେହି ବାଡ଼ି ହିଁ ତା ପାଇଁ ସହାୟ ହୋଇଥାଏ। ବାଡ଼ି ମାଧ୍ୟମରେ ସେ ଠୁକୁ ଠୁକୁ କରି ବାଡ଼ିକୁ ଦେଇ ଦେଇ ସେ ଆଗକୁ ଆଗକୁ ମାଡ଼ି ଚାଲେ। ତ ଅସହାୟର ସହାୟ, ତାର ଅର୍ଥ ହେଉଛି ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅନ୍ଧ ଭାବରେ ବୁଝିବା, ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତାର ଗୋଟେ ଦେଇଛି ବାକ୍ୟ ଦେଇଛି, ଆମେମାନେ ଅନ୍ୟ ବାକ୍ୟ ମଧ୍ୟ ପ୍ରୟୋଗ କରିପାରିବା ଯେଉଁ ଜାଗାରେ ଅନ୍ୟାୟ ଭାବରେ ବିଚାର ହୋଇଥାଏ। ହେଲା, ଅନ୍ୟାୟ ବିଚାର ଯେଉଁଟା ଆମର ଅନ୍ଧ ବୁଝାମଣା, ଅନ୍ଧ ଭାବରେ ବୁଝିବା। ଏବେ ଆମର ଦେଇଛି ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଅରଣ୍ୟ ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ରାବଣ ନିକଟରେ ସୀତାଙ୍କର ଯେଉଁ ଆକୁଳ ତାହା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଅହିନକୁଳ ସମ୍ପର୍କ, ଯେଉଁଟା ଘୋର ଶତ୍ରୁତା, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଅହିନକୁଳ ସମ୍ପର୍କ ରହିଲେ ତିକ୍ତତା ଆସିବ, ବାହ୍ୟ ଶତ୍ରୁ ଆକ୍ରମଣ କରିବେ। ତେଣୁ ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ତାପରେ ରହିଲା ଆମର ଅଲଣା କଥା, ମୂଲ୍ୟହୀନ କଥା। ଅଲଣା କଥା, ଲୁଣ ନ ଲାଗିଥିଲେ ଯେମିତି ଗୋଟେ ବ୍ୟଞ୍ଜନ ବୃଥା ହେଇଯାଏ, ଠିକ୍ ସେମିତି ଅଲଣା କଥା ଅର୍ଥାତ୍ ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ହେଲା, ଜଣେ କହୁଛି ମୂଲ୍ୟହୀନ କଥା କହୁଛି, ତେଣୁ ତାହା ଶୁଣିବା ପାଇଁ ସମୟ ନାହିଁ, ବେଳ ନାହିଁ, ସମୟ ନାହିଁ। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା, ବୁଦ୍ଧି ହଜିଯିବା, ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ବୁଦ୍ଧି ବଣା କରିଦେଲେ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ ବା ଅଳ୍ପ ବିଦ୍ୟା ଭୟଙ୍କରୀ। ଆମେ ଏହାର ବ୍ୟବହାର ପ୍ରାୟତଃ ଆମେ କରିଥାଉ ଯେ ଯେଉଁ ଲୋକ କମ୍ ଜାଣିଥାଏ ସେ ଅନ୍ୟ ସ୍ଥାନରେ ନିଶ୍ଚିତ ଭାବରେ ଅପଦସ୍ଥ ହୋଇଥାଏ। ପିଲାଟିର ଜ୍ଞାନ ନଥିବାରୁ ସେ ପ୍ରତ୍ୟେକ ସ୍ଥାନରେ ଅପଦସ୍ଥ ହେଉଛି। ତେଣୁ ପରା କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଆକାଶ କୁସୁମ ଅର୍ଥ ହେଉଛି ବୃଥା କ'ଣ ସ୍ୱପ୍ନ, ବୃଥା ସ୍ୱପ୍ନ, ଆକାଶ କୁସୁମ। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର, ମାନେ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ନିଜର ଲୋକ ଖରାପ, ନିଜ ଲୋକ ଅଯୋଗ୍ୟ। ଉପରି ମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ଉପରି ମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଉପର ଠାଉରିଆ, ଉପର ଠାଉରିଆ ଗଭୀରତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ମାନେ ଯେଉଁଟା ଆମର ପ୍ରକୃତରେ ଜ୍ଞାନ ନଥିବ, ଉପରୁ ଅନୁମାନ କରି କହିବାଟା ଗଭୀରତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ଏ ପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ଏକ ଘରକିଆ, ସାମାଜିକ ବାସନ୍ଦ। ଜଣକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ଏକ ଘରକିଆ ସମାଜରୁ ବାସନ୍ଦ ଯେଉଁଟା କରାଯାଉଛି। ଅଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ? କର ଛଡ଼ା, ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। କାଠିକର ପାଠ, କଷ୍ଟସାଧ୍ୟ। କାଠିକର ପାଠ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ପଡ଼େ ପରୀକ୍ଷାରେ। ଏକ ଘରକିଆ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଆକାଶ କୁସୁମ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ତଥାପି ପରେ ମୁଁ କହିବି ଯେଉଁଗୁଡ଼ାକ ପ୍ରାୟତଃ ପଡ଼ୁଛି ପରୀକ୍ଷାରେ। କାଠିକର ପାଠ, କଷ୍ଟସାଧ୍ୟ। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା। କପାଳ ଲିଖନ, ଭାଗ୍ୟଫଳ। କପାଳ ଲିଖନକୁ କିଏ ବା ବଦଳାଇ ଦେଇପାରିବ? କୁମ୍ଭୀର କାନ୍ଦଣା ମାନେ ଛଳନା, ଉପର ଠାଉରିଆ ସହାନୁଭୂତି। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କୂପ ମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା। ମଣ୍ଡୁକ କହିଲେ ବେଙ୍ଗ, କୂପ କହିଲେ କୁଆ। କୁଆ ଭିତରେ ଯେଉଁ ବେଙ୍ଗଟି ରହିଥାଏ ତାର ଯେଉଁ ପରିସର କେବଳ ସେତିକି, ତ ସଂକୁଚିତ ପରିବେଶରେ ବଢ଼ିଥିବା। ବିଜୟ ତ ଗୋଟେ କୂପ ମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଖତ ଗଦାରେ ପଦ୍ମ ଫୁଟିଥିବା ଅବସ୍ଥା। ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ଭୋଇ ହୋଇଥିଲେ ଖତ ଗଦାର ପଦ୍ମ ସଦୃଶ। ପିଲାମାନେ, ଏହାର ଉଦାହରଣ ଆମ ନିଜ ପରିବେଶ ମଧ୍ୟରେ ମଧ୍ୟ, ଆମ ପାଖ ପଡ଼ୋଶୀଙ୍କ ମଧ୍ୟରେ ମଧ୍ୟ ବହୁତ ଏମିତି ଉଦାହରଣ ରହିଥାଏ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର ପିଲାଟିର ରୂପ ବାଉନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ଗୋବର ଗଣେଶ, ଯେ ନିର୍ବୋଧ ମୂର୍ଖ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁ ନାହିଁ। ମାନେ ଦେଶର କରଜ ବଢ଼ି ବଢ଼ି ଯାଉଛି, ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି, ହେଲେ ନେତାମାନଙ୍କର ରାଜକୀୟ ତାଙ୍କର ଢଙ୍ଗ କମୁ ନାହିଁ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଘୋଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ଛୁଞ୍ଚି ମାଛି ପରୀକ୍ଷା, ତନ୍ନ ତନ୍ନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଛକା ପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ଜପାମାଳି ଅତି ପ୍ରିୟ, ଏ ଗୋଟିକ ମଧ୍ୟ ପ୍ରାୟତଃ ପଡ଼େ। ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ଜୋକ ମୁହଁରେ ଲୁଣ, ମାନେ ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ପିଲାମାନେ, ଅନ୍ୟ ଉଦାହରଣ ଦିଆଯାଉ ନାହିଁ, କାରଣ ପରୀକ୍ଷାରେ କେବଳ ବହିର ଉଦାହରଣ ହିଁ ପଡ଼ିଥାଏ। ଝାଲ ବୁହା ଧନ, କଷ୍ଟ ଅର୍ଜିତ। ଝାଲ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ।
ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ମାନେ ସମସ୍ତଙ୍କ ଦୃଷ୍ଟିରେ ଯିଏ ରହିଥାଏ, ଯେଉଁ ବ୍ୟକ୍ତି, ତା ଉପରେ ସବୁବେଳେ ବିପଦର ଅଧିକ ମାତ୍ରା ରହିଥାଏ। ଢୋଳ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତୁ କ'ଣ ଗୋପନ ରଖିଛୁ? ତୋ ପୁଅ ପରା ଢୋଲ ଭିତରେ ମୂଷା। ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାକୁ ଅଧିକ ସାହାଯ୍ୟ। ଏ ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳ ଯାଉଛି। ଦେହ ଲଗା, ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ, ମାନେ ଦୟାନିଧି ସେ ଦୀନବନ୍ଧୁ ବାବୁଙ୍କର ଅତି ବିଶ୍ୱାସୀ ଥିଲେ, ଦେହ ଲଗା ବନ୍ଧୁ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ନଛୋଡ଼ ବନ୍ଧା, ଏକ ଜିଦିଆ। ତାଙ୍କର ନଛୋଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ି ଗଲା। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଫାଙ୍କା ଆୱାଜ ମାନେ ବୃଥା ଧମକ। ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ। ଫଟା କପାଳ, ମନ୍ଦ ଭାଗ୍ୟ। ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେ ନାହିଁ, ଯିଏ ନିଜ ଭାଗ୍ୟକୁ ନିନ୍ଦା କରେ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ସେ ପିଲାଟା ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହୋଇଯିବ। ବା ଆକୁ ବତା ମାନେ କ୍ଷୀଣ ଆଶ୍ରୟ, କମ୍ ଆଶ୍ରୟ, କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘରଗୁଡ଼ିକ ବାକୁ ବତା ପରି। ବାପରାଣ ଢିଙ୍କି ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଲ କଥା କହୁଛ କାହିଁକି? ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ଆଗରୁ ଯଦି ବହି କିଣିଥିବ ସିନା ପଢ଼ିବ, ପରୀକ୍ଷା ପାଖରେ ବହି କିଣିଲେ ତାହା ବାହାଘର ସମୟରେ ବାଇଗଣ ରୁଆ ସହିତ ସମାନ ଅଟେ। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ବିରାଡ଼ି ବୈଷ୍ଣବ, ବକ ଧାର୍ମିକ, ତା ଅର୍ଥ ହେଉଛି ଠକ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପରେ ପୁଅଟି ଚାଲିଗଲା। ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ପରି, ମାନେ ଗୋଟେ ପରେ ଗୋଟେ ଦୁଃଖ ତାଙ୍କ ଭାଗ୍ୟକୁ ଜୁଟୁଛି। ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା, ଏହାର ଅର୍ଥ ହେଉଛି ଅନାୟତ୍ତ ବା ଶାସନର ବାହାରେ। ତାର ଘର ଦୁଆର, ଭାଇ ବନ୍ଧୁ, ମାୟା ମମତା ବୋଲି କିଛି ନାହିଁ। ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ଏହାର ପରବର୍ତ୍ତୀ ଭିଡ଼ିଓରେ କ୍ରିୟାଯୁକ୍ତ ରୂଢ଼ି ଓ ତୁଳନାତ୍ମକ ରୂଢ଼ି ଆଲୋଚନା ହେବ।